ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି ଗୋଲାପ ଜାମୁନ ବନେଇବି, ବ୍ରେଡ଼ରେ ଗୋଲାପ ଜାମୁନ ବନେଇବି। ଆସନ୍ତୁ ଦେଖିବା, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ, ମୁଁ ଏଠି କିଛି ବ୍ରେଡ଼୍ ନେଇଯାଇଛି। ଦେଖନ୍ତୁ, ବ୍ରେଡ଼ର ସାଇଡ଼୍କୁ ମୁଁ ଭଲ ଭାବରେ କାଟିକି ନେଇଗଲି। ତାକୁ ଟିକେ ଛୋଟ ଛୋଟ ସାଇଡ଼୍ର ଟିକେ କାଟିଦେବି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ କରିଦେଲି। ମୁଁ ୟା ଦେହରେ କିଛି କ୍ଷୀର ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି କିଛି କ୍ଷୀର ରଖିଛି। ମୁଁ ଏଠି କ୍ଷୀର କିଛି ନେଇଯିବି, ଅଳ୍ପ ଦେବି। ଦେଖନ୍ତୁ, ଭଲ ଭାବରେ କିଛି ଚିନି ଦେଇଦେବି। ତାପରେ ଚକୁଡ଼ି ଦେବି ଟିକେ ଭଲ ଭାବରେ। ତାପରେ ମୁଁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଦେଖନ୍ତୁ, ହେଇଗଲା ଗୋଟେ ଭଲ। ତାପରେ କିଛି ସମୟ ଛାଡ଼ିଦେବା, 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ସେଇଟାକୁ ପୁରା ଗୋଲ ଗୋଲ, ପୁରା ଗୋଲାପ ଜାମୁନ ଭଳିଆ ପୁରା ଗୋଲ ଗୋଲ କରି ରଖିଦେବି। ଦେଖନ୍ତୁ, ରଖିଦେଲି। ତାପରେ ମୁଁ ଏଠି ଗୋଟେ କଢ଼ା ନେଇଯାଇଛି। ଏପଟରେ ଗରମ ହେଉଛି କଢ଼ା। ଆକୁ ସବୁତକ ଗୋଲ କରିଦେବି। ଦେଖନ୍ତୁ, ହେଇଗଲା ଆମର, ଗୋଲ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏଠି କଢ଼ା ଗୋଟେ ନେଇଯାଇଛି, ଗରମ କରିନେଇଛି କଢ଼ା। ଦେଖନ୍ତୁ, କଢ଼ା ଆମର ଗରମ ହେଇଗଲାଣି। ତାପରେ ମୁଁ ଏଠି ରିଫାଇନ୍ ତେଲ ଦେଇଦେବି, କିଛି ଅଳ୍ପ ତେଲ ଦେଇଦେବି। ଦେଖନ୍ତୁ, ତା ଦେହରେ ମୁଁ ସେ ଗୋଲ ଗୋଲ ଗୁଡ଼ାକ ସେ ବ୍ରେଡ଼କୁ ଛାଙ୍କି ଆଣିବି। ଦେଖନ୍ତୁ, ତେଲରେ ପୁରା ଗରମ ହେଇଗଲା ତେଲ ଆମର। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ମୁଁ ସବୁ ପକାଇଦେବି। ଅଳ୍ପ ଅଳ୍ପ 4ଟା 5ଟା ଲେଖା ଭାଜିବି। ବେଶୀ ଭାଜିଲେ, ଅଳ୍ପ ତେଲ ଦିଆହେଇଛି, ଭାଙ୍ଗିଯିବ। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଟିକେ ଆମେ ଉଲଟେଇ ଦେବା। ଦେଖନ୍ତୁ, ହେଇ ଆସିଲା। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଆଉ କିଛି ରଖିଥିଲି, ତାକୁ ପକାଇଦେବି। ସବୁତକ ଏମିତି ଭାଜିକି କାଢ଼ି ଆଣିବି ମୁଁ ପ୍ଲେଟ୍ରେ। ଦେଖନ୍ତୁ, ଏଇ ତ ଭାଜିକି କାଢ଼ି ଆଣିନି ଆଉ ଥରେ ହେଇଗଲା। ସବୁ କାଢ଼ି ଆଣିବି ଏବେ ପ୍ଲେଟ୍କୁ। ଆମର ହେଇଗଲା। ତାପରେ ୟା ଦେହରେ ଗୋଟେ ମୁଁ ଶିରା ବନେଇବି। ଦେଖନ୍ତୁ, କଢ଼ାଟାକୁ ଗୋଟେ ବସେଇ ଦେଇଛି। ମୁଁ କିଛି ଅଳ୍ପ କିଛି ପାଣି ଦେବି। ତାପରେ ମୁଁ ଏଠି ଚିନି ରଖିଛି, ଚିନି କିଛି ଦେଇଦେବି ଅଳ୍ପ। ମିଠା ଯିଏ ଯେମିତି ଖାଇବ ସେମିତି ପକାଇବେ। ଦେଖନ୍ତୁ, ମିଠା ଅଳ୍ପ ଖାଇବା ବୋଲି ଅଳ୍ପ ପକାଇଦେଲି। ୟା ଦେହରେ କିଛି ଗୁଜୁରାତି ପକାଇବି। ଗୁଜୁରାତି ଏଠି ରଖିଛି କୁଟିକି ଗୁଜୁରାତି। ଦେଖନ୍ତୁ, 2ଟା ଗୁଜୁରାତି ଏଠି ପକାଇଦେବି। ଚିନି ପକାଇଦେଲି। ଦେଖନ୍ତୁ, ଏଠି କିଛି ଗୁଜୁରାତି 2ଟା ଛିଡ଼େଇକି ରଖିଛି, ଛେଚିକି ଟିକେ ପକାଇଦେବି ଗୁଣ୍ଡ କରିକି। ଦେଖନ୍ତୁ, ଆମ ଶିରାଟା ହେଇ ଆସିଲାଣି। ଟିକେ ଭଲ ଭାବରେ ଖଡ଼ିକାରେ ଦେଖିବ, ହାତରେ ଆଣିକି ଅଠା ଅଠା ହେଇ ଆସିଲେ ଜାଣିବ ଶିରାଟା ହେଇଗଲାଣି। ତାପରେ ଆମେ ଯେଉଁ ଛାଙ୍କିକି ରଖିଥିଲେ ଗୋଲାପ ଜାମୁନ, ତାକୁ ୟା ଦେହରେ ପକାଇଦେବା। ହେଇଗଲା। ତାକୁ ଗୋଟି ଗୋଟି କରି ସବୁ ଆମେ ପକାଇଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଗୋଲାପ ଜାମୁନ। ଆପଣମାନେ ଘରେ କରିକି ଖାଇବେ। ଏହାର ବହୁତ ବଢ଼ିଆ, ପୁରା ଯେମିତି ଗୋଲାପ ଜାମୁନ ସେମିତି ଲାଗିବ। ଆଉ ଆପଣମାନେ ମିଠା କମ୍ ବେଶୀ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିଦେବି। ତା ଭିତରଟା କେତେ ନରମ ଆଉ ବହୁତ ବଢ଼ିଆ ଲାଗେ।